ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦମଦାର ମୁକାବିଲାରେ ଇଂଲଣ୍ଡକୁ ପରାସ୍ତ କରିଛି ବିରାଟ ବାହିନୀ। ତେବେ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ ଏବଂ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଇଂଲଣ୍ଡକୁ 8 ରନ୍ରେ ମାତ୍ ଦେଇଛି। ତେବେ ପ୍ରଥମେ ଭାରତ ବ୍ୟାଟିଂ କରି 8ଟି ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ 185 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଦମଦାର ପାଳି ଆରମ୍ଭ କରିଥିବା ବେଳେ ତେବେ ଭାରତ ନିର୍ଦ୍ଧାରିତ ଓଭରରେ 185 ରନ୍ କରିବାକୁ ସକ୍ଷମ ହୋଇଥିଲା ଏବଂ ଇଂଲଣ୍ଡ ଆଗରେ 186 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ତେବେ ଇଂଲଣ୍ଡ ଦଳ ନିର୍ଦ୍ଧାରିତ ଓଭରରେ 8ଟି ୱିକେଟ୍ ହରାଇ 177 ରନ୍ କରିବାକୁ ସକ୍ଷମ ହୋଇଛି ଏବଂ ବିରାଟ ବାହିନୀ ଇଂଲଣ୍ଡକୁ 8 ରନ୍ରେ ମାତ୍ ଦେଇଛି। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର 3ଟି ୱିକେଟ୍ ନେଇଥିବା ବେଳେ ରାହୁଲ ଚହର 2ଟି ୱିକେଟ୍ ନେଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା 2ଟି ୱିକେଟ୍ ନେଇଛନ୍ତି ଏବଂ ଭୁବନେଶ୍ୱର କୁମାର 1 ୱିକେଟ୍ ନେଇଛନ୍ତି। ତେବେ ଆଜି ମ୍ୟାଚ୍ରେ ସୂର୍ଯ୍ୟ ଯାଦବ, ଯିଏକି ଆଜି ଡେବ୍ୟୁ ଇନିଂସ ଖେଳିଥିଲେ, ଦମଦାର ଅର୍ଦ୍ଧଶତକ ଇନିଂସ ଖେଳିଥିଲେ ଏବଂ ଭାରତ ଏକ ବଡ଼ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଇଂଲଣ୍ଡ ଆଗରେ ଏବଂ ଇଂଲଣ୍ଡ ନିର୍ଦ୍ଧାରିତ ଓଭରରେ 177 ରନ୍ କରିବାକୁ ସକ୍ଷମ ହୋଇଥିଲା ଏବଂ ଇଂଲଣ୍ଡକୁ 8 ରନ୍ରେ ମାତ୍ ଦେଇଛି ବିରାଟ ବାହିନୀ। ତେବେ 5 ଟିକିଆ ଏହି ସିରିଜ୍ ବର୍ତ୍ତମାନ ସମୟରେ 2-2ରେ ବରାବର ରହିଛି ଏବଂ ଅନ୍ତିମ ଟି-20 ମ୍ୟାଚ୍ ନିର୍ଣ୍ଣୟ କରିବ ଯେ ଏହି ସିରିଜ୍କୁ କିଏ ଜିତିବ। ତେବେ ବର୍ତ୍ତମାନ ସମୟର ସବୁଠାରୁ ଭଲ ଖବର, ଭାରତ ଆଜିର ଚତୁର୍ଥ ଟି-20 ମ୍ୟାଚ୍ରେ ବିଜୟୀ ହୋଇଛି ଏବଂ ଇଂଲଣ୍ଡକୁ 8 ରନ୍ରେ ମାତ୍ ଦେଇଛି। ତେବେ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ ଏବଂ ରୋହିତ ଶର୍ମା, ଯିଏକି ବିସ୍ଫୋରକ ଛକାରୁ ମ୍ୟାଚ୍ ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବେଶୀ ସମୟ କ୍ରିଜ୍ରେ ରହିପାରିନଥିଲେ ଏବଂ ଚତୁର୍ଥ ଥର ପାଇଁ ମଧ୍ୟ ଆଜି କେଏଲ୍ ରାହୁଲ ମଧ୍ୟ କ୍ରିଜ୍ରେ ବିଫଳ ହୋଇଥିଲେ। କିନ୍ତୁ ଆଜି ଡେବ୍ୟୁ ଇନିଂସ ଖେଳିଥିବା ସୂର୍ଯ୍ୟ ଯାଦବ ନିଜର ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ ଏବଂ ଅର୍ଦ୍ଧଶତକ ହାସଲ କରିଥିଲେ। ସେପଟେ ବିରାଟ କୋହଲି ମଧ୍ୟ ଆଜି ବିଫଳ ହୋଇଥିଲେ, କିନ୍ତୁ ରିଷଭ ପନ୍ତ, ଶ୍ରେୟସ ଆୟର ଦମଦାର ଇନିଂସ ଖେଳି ଭାରତକୁ ଏକ ଦୃଢ଼ ସ୍ଥିତିରେ ରଖିଥିଲେ, ଯାହାଫଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 185 ରନ୍ ସଂଗ୍ରହ କରିଥିଲା। ସେପଟେ ଇଂଲଣ୍ଡକୁ 186 ରନ୍ର ବିଜୟ ଲକ୍ଷ୍ୟ ନେଇ ଇଂଲଣ୍ଡ ମଇଦାନକୁ ଓହ୍ଲାଇଥିବା ବେଳେ ପ୍ରଥମରୁ ଭଲ ଖେଳର ଆରମ୍ଭ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ ଇଂଲଣ୍ଡ ଖେଳାଳି। ତେବେ ନିର୍ଦ୍ଧାରିତ ଓଭରରେ 177 ରନ୍ କରିବାକୁ ସକ୍ଷମ ହୋଇଥିଲା ଇଂଲଣ୍ଡ ଏବଂ ଭାରତ 8 ରନ୍ରେ ଇଂଲଣ୍ଡକୁ ମାତ୍ ଦେଇଛି। ସମୟ ହୋଇଛି ଆଉ ଏକ ବ୍ରେକ୍ର।